ପ୍ରଦୂଷଣ ବଳୟରେ ଘାଣ୍ଟି ହେଉଛନ୍ତି ଖଣି ଅଞ୍ଚଳ ଯୋଡ଼ା ବାସିନ୍ଦା। ଦୁଃଖ ଅସହ୍ୟ ହେଉଥିଲେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା। ଏଭଳି ଚିତ୍ର ଦୈନିକ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ଯୋଡ଼ାଠାରୁ ପଳାସପଙ୍କା ରାସ୍ତାରେ। ଏହି ରାସ୍ତା ଦିନ ତମାମ ଧୂଳି ଧୂଆଁରେ ଭର୍ତ୍ତି ହୋଇପଡ଼ୁଛି। ଏହାର ପ୍ରଭାବରେ ଦିନରେ ମଧ୍ୟ ମୁହଁକୁ ମୁହଁ ଦେଖାଯାଉନି। ଖଣି ଖାଦାନ ଓ ପରିବହନ ଗାଡ଼ିକୁ ନେଇ ସୃଷ୍ଟି ହେଉଥିବା ପ୍ରଦୂଷଣରେ ସ୍ଥାନୀୟ ବାସିନ୍ଦା ଏକଦମ ଘାଣ୍ଟି ହେଉଥିବା ଅଭିଯୋଗ ହେଉଛି। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ପ୍ରଦୂଷଣ କମିଟିର ଏତାଦୃଶ ମନୋଭାବକୁ ନେଇ ସ୍ଥାନୀୟ ଅଞ୍ଚଳ ଜନସାଧାରଣଙ୍କ ମନରେ ସନ୍ଦେହ ଜାତ ହେଉଛି। ତୁରନ୍ତ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ସ୍ଥାନୀୟ ଲୋକଙ୍କ ଭିତରେ ଏକ ଜନ ଆନ୍ଦୋଳନ ଦାନା ବାନ୍ଧୁଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖଣି ଖାଦାନରୁ ରାଜ୍ୟ ରାଜକୋଷକୁ ଯାଉଛି ଭରପୁର ରାଜସ୍ୱ। ମାତ୍ର ଏହି ଖଣି ଅଞ୍ଚଳର ମୌଳିକ ସୁବିଧାକୁ ବି ଦୃଷ୍ଟି ଦେଉନାହାନ୍ତି ସରକାର। ତେଣୁ ଲୋକେ ପ୍ରଦୂଷଣରେ ଘାଣ୍ଟି ହୋଇ ନିଜ ଭାଗ୍ୟକୁ ଆଦରି ଜୀବନ ଜିଉଁଛନ୍ତି। କେନ୍ଦୁଝର ଯୋଡ଼ାରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।